ବର୍ତ୍ତମାନ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଜାରି ରହିଥିବା ବେଳେ ଯଥାଶୀଘ୍ର ଶିଶୁମାନଙ୍କୁ ମଧ୍ୟ ଟିକା ଦେବା ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଛନ୍ତି। ବିଭିନ୍ନ ସ୍ଥାନରେ ଟିକାର ଅଭାବ ସତ୍ତ୍ୱେ ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟକୁ ମାଗଣାରେ ଟିକା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଘରୋଇ ହସ୍ପିଟାଲରେ ଟିକାର ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଛନ୍ତି। ଘରୋଇ ହସ୍ପିଟାଲରେ କୋଭିସିଲ୍ଡର ଦାମ ଡୋଜ୍ ପିଛା 780 ଟଙ୍କା ଧାର୍ଯ୍ୟ ହୋଇଛି। ଉତ୍ପାଦନ ଦର 600 ଟଙ୍କା ଘୋଷଣା କରିଥିବା ବେଳେ 30 ଟଙ୍କା ଜିଏସ୍ଟି ଏବଂ ସର୍ଭିସ ଚାର୍ଜ ସର୍ବାଧିକ 150 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି କୋଭାକ୍ସିନ୍ର ମୂଲ୍ୟ ଡୋଜ୍ ପ୍ରତି ଦର 1410 ଟଙ୍କା ରଖାଯାଇଛି। ଉତ୍ପାଦନ ଦର 1200 ଟଙ୍କା ଥିବାବେଳେ ଜିଏସ୍ଟି 60 ଟଙ୍କା ରହିଛି। ସେହିପରି ରୁଷ ଟିକା ସ୍ପୁଟନିକ୍ ଭିର ଦାମ 1145 ସ୍ଥିର କରାଯାଇଛି। ନିର୍ମାଣକାରୀ ସଂସ୍ଥା 948ରେ ବିକ୍ରି ଦର ଧାର୍ଯ୍ୟ କରିଥିବା ବେଳେ ଜିଏସ୍ଟି 47 ଟଙ୍କା ସହ ଏହାର ହସ୍ପିଟାଲ ମୂଲ୍ୟ 1145 ଟଙ୍କା ରଖାଯାଇଛି। ଘରୋଇ ଡାକ୍ତରଖାନାଗୁଡ଼ିକ ଏହାଠାରୁ ଅଧିକ ମୂଲ୍ୟରେ ଟିକା ବିକ୍ରି କରିପାରିବେ ନାହିଁ ବୋଲି ନିୟମ କଡ଼ାକଡ଼ି କରାଯାଇଛି। ଘରୋଇ ଡାକ୍ତରଖାନା ଉପରେ ନଜର ରଖିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କହିଛନ୍ତି। ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଯଦି କେହି ଏହାର ଉଲ୍ଲଂଘନ କରିଥାଏ, ତେବେ ତାହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ରହିଛି। ଯେଉଁମାନେ ସରକାରୀ ହସ୍ପିଟାଲ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନିଅନ୍ତି, ସେମାନଙ୍କ ପାଇଁ ଟିକା ନିଃଶୁଳ୍କ ରହିଥିବା ବେଳେ ଘରୋଇ ହସ୍ପିଟାଲରେ ଉପରୋକ୍ତ ମୂଲ୍ୟ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।